ଡିରେକ୍ଟର ବି ମୁଁ। ଏ ଦେଖ, ମୁଁ ଯେମିତି କହୁଛି ସେମିତି କର। ଟିକେ ଯଦି ଏପଟ ସେପଟ ହବ, ଆଉଟ ଫୋକସ୍ ହେଇଯିବ, ପିକ୍ଚରଟା ପୁରା ପୁରି ଖରାପ ହେଇଯିବ। ଜମା ସେମିତି ହେଇନି।
ନାଇଁ ନାଇଁ ବାବୁ, ମୁଁ ଗୋଟେ ଗରିବ ଝିଅଟା, ପରାରେ କାମ କରି ପେଟ ପୋଷୁଛି। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଇଜ୍ଜତ ନେଇ ଯାଆନ୍ତୁନି।
ତୋ ଆଗରେ କିଏ ଠିଆ ହେଇଛି କହିଲୁ? ସ୍ୱୟଂ ବିରାଟ କୋହଲି। ସେ ଥରେ ବ୍ୟାଟ୍ ଧରି ମଇଦାନକୁ ଓହ୍ଲେଇଛି ମାନେ ଛକା ଚୌକା ମାରିବା ଫାଇନାଲ। ଆ। ଆରେ ଆରେ ଆରେ, ଇଏ କଣ କଲୁ? ଭିଡି ଭିଡି ଆଣିକି ପିଚ୍ ଉପରେ ଛାଡ଼ିଦେଲୁ। ଠିକ ଅଛି, ଠିକ ଅଛି, ବୋଲିଂ କର, ବୋଲିଂ କର, ବୋଲିଂ କର, ମୁଁ ବ୍ୟାଟିଂ କରୁଛି।
ଆଉ ଠିଆ ହେଲ କାହିଁକି? ଛକା ଚୌକା ମାରିବ ପରା, ଆଉ ଲେଟ୍ କରୁଛ କାହିଁକି? ମୁଁ ଦେଖିବାକୁ ଚାହେଁ ତମେ ବିରାଟ କୋହଲି ନା ଯୁବରାଜ ସିଂ।
ଡାର୍ଲିଂ, ତମକୁ ଏ ସର୍ଟ କଷ୍ଟ୍ୟୁମରେ ଦେଖିଲା ପରେ ନା ମର୍ଡର 3 ହିରୋଇନ କଥା ମନେ ପଡ଼ିଯାଉଛି।
ତମର ସିନା ସେ ଫିଲ୍ମ କଥା ମନେ ପଡୁଛି, ମୋର ସେ ସିନ୍ କଥା ମନେ ପଡୁଛି।
କୋଉ ସିନ୍?
ବାହାରେ ବର୍ଷା ଆଉ ଭିତରେ ନାୟକ ଆଉ ନାୟିକା।
ଆଉ ବ୍ୟାକଗ୍ରାଉଣ୍ଡରେ?
ଆଉ ଏହା ମୁଁ ତମ ପାଖରେ ଦୂରେଇ ଦୂରେଇ ରହିବି।
ଜମା ବ୍ୟସ୍ତ ହୁଅନି ଡାର୍ଲିଂ, ଖୁବ୍ ଶୀଘ୍ର ଆମ ଭାଗ୍ୟ ପରିବର୍ତ୍ତନ ହେଇଯାଉଛି।
ଖୁବ୍ ଶୀଘ୍ର ମାନେ ମତେ ତ ଆସନ୍ତା କାଲି ପରି ଲାଗୁଛି। ଏଇ ଆଜ୍ଞା, ଆଶୁତୋଷଟା ବାହା ହେଲାନି କି ତାର ଆଗକୁ ହବାର ବି ନାହିଁ।
ଚାନ୍ସ ନାହିଁ। ପ୍ରେମିକଟା ଆଉ ଗୋଟେ ବାହା ହେଇଗଲା, ଆଉ ଆଶୁ ବାବୁ ପୁରା ଦେବଦାସ।
ଆଉ ତା ସାନ ଭାଇ ବିନୟ, ତା କଥା ଛାଡ଼, ତା କଥା ତ ତମେ ମାନେ ସମସ୍ତେ ଜାଣିଛ।
ମହାନ୍ତି।
କହୁନାହାନ୍ତି।
ମାଲ ପିଇ ପିଇ ସିଏ ପୁରା ଡ୍ୟାମେଜ ହେଇଗଲାଣି। ତାକୁ ଲିଭର ସିରୋସିସ୍ ହେଇଯାଇଛି। ଡକ୍ଟର କହିଛି 2 ମାସ ମାତ୍ର ବଞ୍ଚିବ।
ଲୋକଟା ମରିଗଲା ପରେ ତା ପଛରେ ସେ ବୁଢୀଟା ବି ମରିଛି। ବୁଢୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡେଇବ।
ଦିନ ଗୁଡା ଖାଲି ହାହାକାର, ଖୁବ ଖରା, କାଳ ବୈଶାଖୀ ମାଡ଼ି ଆସୁଛି।
ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ କରିଛି।
ଇଏ ପ୍ଲାନ ରାଧା ତ ଇଲେ, ତୁ ତ ଭୟଙ୍କର ଲଗି ଭିଲାନ। ଇଲେ ସେ ରାଜବୀର କି ନେବା ପାଇଁ ଯାତ୍ରା ପାର୍ଟି ମାଲିକ ବେକାର ଟଣା ଉଟରା ହଉଛନ୍ତି। ଇଲେ କେତେ ପୁରା 1.5 କୋଟି ଟଙ୍କା ଦେଇକିରି ନେଇଯିବା କଥା ନା କଣ କହୁଛନ୍ତି ଆଜ୍ଞା?
ମହାନ୍ତି।
କଣ କହୁନାହାନ୍ତି? ଖାଆନ୍ତି, ପିଅନ୍ତି, କାହାରି ନୁହନ୍ତି।
ମହାନ୍ତି।
ଆଜ୍ଞା।
ତମେମାନେ ଖାଲି ଉପରେ ଉପରେ ଭାବି ଖୁସି ହଉଛ, ମୁଁ କିନ୍ତୁ ଭିତର ପଏଣ୍ଟଟାକୁ ଭାବୁଛି।
ଏଇଟା ତ ଆମ ପ୍ଲାନ୍ ଥିଲା, ବିନୟକୁ ନିଶାଗ୍ରସ୍ତ କରି ତା ଜୀବନଟାକୁ ବର୍ବାଦ କରିଦେବା। ଭଗବାନ ଆମ ଡାକ ଶୁଣିଲେ, ଆଉ କେଇଟା ଦିନ ପରେ ବିନୟ ପୁରା ସଫା।
ରାଧିକା, ବିନୟ ସଫା ହେଇନି, ତା ଜାଗାରେ ଆଉ ଗୋଟେ ନୂଆ ବିନୟ ଆସିଗଲା।
କିଏ ସେ?
ବିନୟର ସନ୍ତାନ।
ଆପଣ ସବୁଦିନ ସ୍କଚ ପିଅନ୍ତି, ମୁଁ ନିଜେ ଢାଳିକିରି ଦିଏ। ଆଜି ବୋଧେ ଏକୁଟିଆ ନମ୍ବର ୱାନ୍ ପିଇ ଦେଇଛନ୍ତି, ସେଇଥିପାଇଁ ନମ୍ବର ୱାନ୍ କଥାବାର୍ତ୍ତା କରୁଛନ୍ତି।
ମହାନ୍ତି।
କଣ ମହାନ୍ତି? ପିଲା ତ ମୂଳରୁ ସାଧି नहीं किया। उसका होने वाला माई पिला को वो साला गुंडा बना हुआ, उसका छुआ पिला कहाँ से ଆସିଲା?
ମହାନ୍ତି।
ମହାନ୍ତି ଠିକ କହୁଛନ୍ତି ଡନ୍। ଖୁସି ସିନା କାହ୍ନାକୁ ବାହା ହେଇଛି, ହେଲେ ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ତମେ ଜମା ଜାଣିନ ରାଧିକା, ସେ ଆଶୁତୋଷ ମହାପାତ୍ର ପ୍ଲାନ୍ କରି ଦୁଇ ଜଣଙ୍କ ଭିତରେ ବାହାଘର କରିଛି କେବଳ ସେ ପିଲାଟା ପାଇଁ। ଆଉ ଦେଖିବ, ସେ ପିଲାଟା ଯେତେବେଳେ ଜନ୍ମ ହେଇଯିବ, ଏଇ ଦି ଜଣଙ୍କୁ ଧକ୍କା ଦେଇ ଘରୁ ବାହାର କରିଦବ।
ସେ ପିଲାଟା ଜନ୍ମ ହେଇସାରିଛି।
କଣ କହିଲେ? ପିଲାଟା ଜନ୍ମ ହେଇସାରିଛି? ହେଲେ ମତେ ଜଣେଇଲ କଣ ପାଇଁ?
ଏକଥା କହିବାକୁ ମୁଁ ସୁଯୋଗ ପାଇନି।
ସୁଯୋଗ ଖୋଜ, ସୁଯୋଗ ଖୋଜ, ସୁଯୋଗ ଖୋଜ ରାଧିକା। ଗୋଟାଏ ଶୁଭ ବେଳା ଦେଖି ପିଲାଟାକୁ ରାମ ନାମ ସତ୍ୟ କରିଦିଅ।
Don't be careful. Mahapatra ତା ଘରର ଲାଟ୍ରିନ୍ ବାଥରୁମରେ ବି କ୍ୟାମେରା ଲଗେଇଛି। କଥାଟା ଯଦି ଧରା ପଡ଼ିଯାଏ, ତମ ମାନଙ୍କ କାମ ଶେଷ।
ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡିବନି ତ। ସେ ଶୁଭ ମୁହୂର୍ତ୍ତ ଆସି ଯାଇଛି।
ଆସି ଯାଇଛି ମାନେ?
ହଁ। ସେ ଆଉ ତା ପୁଅକୁ ଆଶୁବାବୁ ଘରୁ ବାହାର କରିଦେଇଛି। ଖାଲି ସେତିକି ନୁହେଁ, କାହ୍ନା ବି ତା ସହିତ ଘରୁ ବାହାର ଚାଲି ଯାଇଛି।
ଚାଲି ଯାଇଛି? ହେଲେ କୁଆଡେ?
ଆପଣ ଜମା ଟେନସନ ନିଅନ୍ତୁନି ସାର୍। ଏ ଏରିଆର ଏମିତି କୋଉ ଗଳି କନ୍ଦି ନାହିଁ ଯୋଉଠି ମୋ ଟୋକା ମାନେ ନାହାନ୍ତି। ଆପଣ ମତେ କେବଳ 15 ମିନିଟ ସମୟ ଦିଅନ୍ତୁ। ଏ 15 ମିନିଟ ଭିତରେ ତାଙ୍କ ଠିକଣା ପହଞ୍ଚେଇବା ଦାୟିତ୍ୱଟା ମୋର।
ଡେରି କର ନା ମହାନ୍ତି, ଡେରି କର ନା। ଖୁବ ଜଲ୍ଦି ସେମାନଙ୍କର ଠିକଣା ବାହାର କର। ମୋର ସେମାନଙ୍କର ଲାଇଭ ଲୋକେସନ ଦରକାର। ତମେ ଜାଣିନ ମହାନ୍ତି, ସେଇ ପିଲାଟା ହଉଛି ମୋର ପ୍ରଥମ ଟାର୍ଗେଟ। କେବଳ ସେଇ ପିଲାଟା କବାବର ହଡ୍ଡି ହବା ପୂର୍ବରୁ ମୁଁ ତାକୁ ବିଲୁଆ ଶିଆଳଙ୍କ ମୁହଁରେ ପକେଇ ଦେବା ପାଇଁ ଚାହେଁ।
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। ପିଲାର ଠିକଣା ପହଞ୍ଚେଇବା ଦାୟିତ୍ୱଟା ମୋର। ଆଉ ପିଲା ପାଖରେ ପହଞ୍ଚି ସାରିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମଟା ଆପଣଙ୍କର।
କାର୍ଯ୍ୟକ୍ରମ ମହାନ୍ତି।
କଣ କହୁନାହାନ୍ତି?
ଏ ଲୋକମାନେ କେବଳ ଭିଲିଆନର ଚେହେରା ଦେଖିଛନ୍ତି, ହେଲେ ଠିକ ଜାଗାରେ, ଠିକ ପଏଣ୍ଟରେ ଏ ଭିଲିଆନର ଆକ୍ଟିଂ ଦେଖିବେ।
ସେ ସିନ୍ କଲାବେଳେ ଆପଣ ତାକୁ ଟିକେ ଭିଡିଓ ରେକର୍ଡିଂ କରିବେ। ସେ ରେକର୍ଡିଂଟାକୁ ମତେ ଦେବେ, ମୁଁ ତାକୁ ମୋ ମୋବାଇଲରେ ମୋ ଚ୍ୟାନେଲରେ ଅପଲୋଡ କରିକି ଛାଡ଼ିଦେବି। ତାପରେ ତ ଚ୍ୟାନେଲ ତରଫରୁ ମୋ ପାଖକୁ ପୁଳା ପୁଳା ଟଙ୍କା ଆସିବ। ଆଉ କଣ?
ଏଠି ଟଙ୍କା ପଛରେ ସମସ୍ତେ ଧାଉଛନ୍ତି। ଟଙ୍କା ଯୁଆଡେ, ପୃଥିବୀ ସିଆଡେ। ହେଲେ ବିନା